ଫିଲ୍ମ ଷ୍ଟାଇଲରେ ଚୋରା ଚାଲାଣ ବେଳେ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ରାଜଧାନୀ ଉପକଣ୍ଠ ତମାଣ୍ଡରୁ ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଗିରଫ। ଜବତ ଗଞ୍ଜେଇର ପରିମାଣ 50 ଲକ୍ଷ ଟଙ୍କା ହେବ। ବ୍ରହ୍ମପୁରରୁ ବିହାର ହେଉଥିଲା ଚୋରା ଚାଲାଣ। ତେବେ ଗାଡ଼ି ଭିତରେ ସିକ୍ରେଟ ଚାମ୍ବର ଜରିଆରେ ହେଉଥିଲା ଚାଲାଣ।
ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ପୋଲିସକୁ ଚକମା ଦେବାକୁ ଟ୍ରକ ଭିତରେ ସିକ୍ରେଟ ଚାମ୍ବର। ରେଡ୍ ପରେ ଜବତ ହେଲା 10 କ୍ୱିଣ୍ଟାଲ ଗଞ୍ଜେଇ। ଟିକେ ଭଲରେ ଦେଖନ୍ତୁ ଟ୍ରକ ଭିତରର ଏ ଦୃଶ୍ୟକୁ। ବାହାରେ ପିଚୁ ବୋଳା ଯାଇଛି, ହେଲେ ଭିତରେ ରହିଛି ସିକ୍ରେଟ ଚାମ୍ବର। ଆଉ ଏ ଚାମ୍ବର ଭିତରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଶୁକ୍ରବାର ତମାଣ୍ଡ ଅଞ୍ଚଳରେ ରେଡ୍ କରିବା ପରେ ଏହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ତଦନ୍ତକାରୀ ଟିମ୍।
ଆମକୁ ରିଲାଏବଲ୍ ସୋର୍ସରୁ ଖବର ମିଳିଲା ଯେ ଗୋଟେ ହାଇୱା ଟ୍ରକରେ ବ୍ରହ୍ମପୁର ସାଇଡ଼ରୁ ଆସୁଛି, ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଆସୁଛି। ସେ ଗାଡ଼ିଟା ଆସୁଥିବା ସମୟରେ ଆମେ ରାତି ସମୟରେ ତାକୁ ଟ୍ରାକ୍ କରାଗଲା। ବର୍ତ୍ତମାନ 1 ଟନ୍ ଗଞ୍ଜେଇ।
ଏସ୍ଟିଏଫ୍ ସୂଚନା ଅନୁସାରେ ବ୍ରହ୍ମପୁରରୁ ବିହାରକୁ ଚୋରା ଚାଲାଣ ହେଉଥିବା ବେଳେ ଜବତ ହେଉଛି ଗଞ୍ଜେଇ। ବିହାର ଟ୍ରକ୍ ଡ୍ରାଇଭର ରାଜେଶ ସିଂ କରୁଥିଲା ଚାଲାଣ। ପୋଲିସକୁ ଚକମା ଦେବାକୁ ଗାଡ଼ି ଡାଲା ଭିତରେ ହୋଇଥିଲା ସିକ୍ରେଟ ଚାମ୍ବର। ପ୍ରଶ୍ନ ଉଠୁଛି, ଗଞ୍ଜେଇ ଚୋରା ଚାଲାଣର ମାଷ୍ଟର ମାଇଣ୍ଡ କିଏ? କାହା ପାଖକୁ ଯାଉଥିଲା ଏତେ ପରିମାଣର ଗଞ୍ଜେଇ? ପୂର୍ବରୁ ଏମିତି କେତେ ପରିମାଣର ଗଞ୍ଜେଇ ହୋଇଛି ଚୋରା ଚାଲାଣ? ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ଗଞ୍ଜେଇଟା ସେ ହାଇୱା ଟ୍ରକ୍ ଭିତରେ ସେ ଗୋଟେ ଚାମ୍ବର, ସିକ୍ରେଟ ଚାମ୍ବର ସେମାନେ କରିଛନ୍ତି। ସେଇ ଚାମ୍ବର ଭିତରେ ସେମାନେ ସେଟିଂ କରିକି ନେଇକି ଆସୁଛନ୍ତି। ତଦନ୍ତରୁ ଜଣାପଡ଼ିବ ଯେ କାହାଠାରୁ ସେମାନେ ଆଣୁଥିଲେ, କାହାକୁ ଦେବା କଥାଟା ତ ଏପର୍ଯ୍ୟନ୍ତ ଜଣା ନାହିଁ, ଜଣା ଇଏ ନାହିଁ। ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ହିଁ ଧରାପଡ଼ିଛି।
2020ରୁ ନିଶା କାରବାର ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅପରେସନର ଅଢ଼େଇ ବର୍ଷ ମଧ୍ୟରେ ରାଜ୍ୟରୁ ଜବତ ହୋଇଛି 52 kilo brown sugar, 202 gram cocaine, quintal quintal ଗଞ୍ଜେଇ। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ରେଡ୍ ସତ୍ତ୍ୱେ ଏତେ ପରିମାଣର ନିଶା କାରବାର ହେଉଛି କେମିତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।